ନାଁ କଣ? କୋଉ ଶ୍ରେଣୀରେ ପଢୁଅଛ? ଆଜି ତୁମେ କଣ ନେଇକି ଆସିଛ? ଝାଲମୁଢ଼ି ନେଇକି ଆସିଛ। ଆଚ୍ଛା, ଆଜି ତମଠାରୁ ସମସ୍ତେ ଝାଲମୁଢ଼ି କିଣୁଛନ୍ତି ନା କିଣୁନାହାନ୍ତି? ତମକୁ ମଜା ଲାଗୁଛି ନା ଭଲ ଲାଗୁନି?
ଭଲ ଲାଗୁଛି।
ଭଲ ଲାଗୁଛି। ହଉ, ଠିକ ଅଛି, ଧନ୍ୟବାଦ। ଆମେ ଆମର 6-7 ଜଣ ଭଉଣୀ ବିଭିନ୍ନ ପ୍ରକାର ଝାଲମୁଢ଼ି ଏବଂ ବାରମଜା ଷ୍ଟଲ୍ ମାଧ୍ୟମରେ ସେମାନେ ଆଜି ବିକ୍ରି କରୁଛନ୍ତି। ତେବେ ଆସନ୍ତୁ, ଆମେ ଦ୍ୱିତୀୟ ଷ୍ଟଲ୍ରେ ପଚାରିବା। ଭଉଣୀ, ତୁମ ନାଁ କ'ଣ? କୋଉ ଶ୍ରେଣୀରେ ପଢୁଅଛ? ଆଜି ତୁମର ଷ୍ଟଲ୍ ମାଧ୍ୟମରେ କ'ଣ ନେଇକି ଆସିଛ? ବାରମଜା। ବାରମଜା ତୁମେ ଆଗରୁ ବିକ୍ରି କରିଥିଲ କି? ବିକ୍ରି କରିନଥିଲ। ଆଜି ପ୍ରଥମେ ତମେ ବାରମଜା ବିକ୍ରି କରୁଛ ବିଦ୍ୟାଳୟରେ ଷ୍ଟଲ୍ ମାଧ୍ୟମରେ, ଶିଶୁ ଶିବିର କାର୍ଯ୍ୟକ୍ରମରେ ଯେଉଁ ଷ୍ଟଲ୍ କାର୍ଯ୍ୟକ୍ରମ ଅଛି। ତ ଆଜି ତୁମକୁ କେମିତି ଲାଗୁଛି? ଭଲ ଲାଗୁଛି। ତମେ ଏଇପରି ଆଉ ଦିନେ ଯଦି ତୁମକୁ କୁହାଯିବ ତୁମେ ବାରମଜା ତିଆରି କର, ତିଆରି କରିପାରିବ କି ନାହିଁ? ଧନ୍ୟବାଦ। ସେହିପରି ଏକ ଷ୍ଟଲ୍ ଆପଣମାନେ ଦେଖିପାରୁଥିବେ, 3 ନମ୍ବର ଷ୍ଟଲକୁ ଆମେ ଆସୁଛନ୍ତି। ଏଇ 3 ନମ୍ବର ଷ୍ଟଲରେ ମଧ୍ୟ 6-7 ଜଣ ଭାଇ ବିଭିନ୍ନ ପ୍ରକାର ଜିନିଷ ଆଣି ସେମାନେ ପ୍ରଦର୍ଶନ କରୁଛନ୍ତି। ତେବେ ଆସନ୍ତୁ, ସେମାନେ କଣ ନେଇକି ଆସିଛନ୍ତି ଆଉ ସେମାନେ କିଏ, ତାଙ୍କର ପରିଚୟ ଆମେ ନେବା। ତମ ନାଁ କଣ? କୋଉ ଶ୍ରେଣୀରେ ପଢୁଅଛ? ତମେ ଆଜି ଏଠିକୁ କଣ ନେବା ପାଇଁ ଆସିଛ? କଣ ଧରିକି ଆସିଛ? ବାରମଜା। ସେହିପରି ଆଉ ଜଣେ ଭାଇ ଅଛନ୍ତି ତାଙ୍କ ପାଖରେ, ତାଙ୍କୁ ଆମେ ପଚାରିବୁ ଯିବା। ତମ ନାଁ କଣ? ତୁମେ କୋଉ ଶ୍ରେଣୀରେ ପଢୁଛ? ଆଜି ଏଠି କଣ ଚାଲିଛି? ଝାଲମୁଢି ଷ୍ଟଲ କରିଛ। ଆଗରୁ ତୁମେ ମେଳା ମାନଙ୍କରେ ଝାଲମୁଢି ବିକ୍ରି କର କି? କର ନାହିଁ। ଆଜି ପ୍ରଥମ କରୁଛ। ଆଜି ତୁମକୁ କେମିତି ଲାଗୁଛି? ଯଦି ତୁମକୁ ଆଉ କେବେ ଆମେ ବାରମଜା ତିଆରି କରିବା ପାଇଁ କହିଲେ ତୁମେ ତିଆରି କରିପାରିବ ନା ନାହିଁ? ଧନ୍ୟବାଦ। ଦେଖନ୍ତୁ, ଆମେ ଗୋଟି ଗୋଟି କରି ତିନୋଟି ଷ୍ଟଲ୍ ଆମେ ପରିଭ୍ରମଣ କରିସାରିଲୁଣି। ତେବେ ଆସନ୍ତୁ, ଆମର ମୋ ସହିତ ଅଛନ୍ତି କ୍ୟାମେରାମ୍ୟାନ ଅରୁଣ ମହନ୍ତ। ତେବେ ଆସନ୍ତୁ, ଦହିବରା ଚାଲୁଅଛି ଏବଂ ତାଙ୍କୁ ଆମେ ପଚାରି ବୁଝିବା ସେମାନେ କେମିତି ପ୍ରସ୍ତୁତ ହେଇଛନ୍ତି। ଆଚ୍ଛା, ତମ ନାଁ କଣ? ତମେ କୋଉ ଶ୍ରେଣୀରେ ପଢୁଅଛ? ତମେ ଆଜି କଣ କରୁଛ? ଏଠି କଣ କରୁଛ? ଦହିବରା ବିକ୍ରି କରୁଛ। ଆଚ୍ଛା, ତୁମେ ଆଗରୁ ଦହିବରା ବିକ୍ରି କର କି? ଫାର୍ଷ୍ଟ ଟାଇମ୍ କରୁଛ।
କଣ ଆଇଟମ୍ ଅଛି?
ତୁମର ଷ୍ଟଲ୍ କରିଛ, ଏଇ ଷ୍ଟଲରେ କଣ କଣ ତୁମର ଜିନିଷ ଅଛି, କଣ କଣ ଆଇଟମ୍ ଅଛି କହିବ?
ବରା କୋଉଥିରେ ତିଆରି?
ଆଚ୍ଛା, କହିଲେ ଦେଖିବା, ମୁଁ ତୁମକୁ ପ୍ରଶ୍ନ ପଚାରିବି, ଯୋଉ ବରା ତୁମେ କରୁଛ, ବରାଟା କୋଉଥିରୁ ତିଆରି ହେଇଛି? ବିରିରେ ତିଆରି ହେଇଛି। ଏଇଟା କଣ? ଏଇଠି ଯୋଉ ଅଛି, ଏ କଣ? ଆଳୁଦମ। ଆଳୁଦମ, ଆଳୁଦମ ତରକାରୀ। ହଁ, ଆଚ୍ଛା, ତମେ ଯୋଉ ତରକାରୀ ପ୍ରସ୍ତୁତ କଲ, କଣ କଣ ଦେଇକି କରୁଛ?
କି କି ମସଲା? ଆଳୁ କଷାଟା କେମିତି କରିଛ?
କେମିତି କରୁଛ? କଣ କଣ କଣ?
କି କି ମସଲା ପକେଇଛ?
ହଁ।
ତମେ ବନେଇନ?
ମସଲା କଷିକି ପ୍ରସ୍ତୁତ କରିଛ। ଆଚ୍ଛା, ଯଦି ଆଜି ଦିନ ଛାଡ଼ିକି ଆଉ କେବେ ତମକୁ କୁହାଯାଏ ଯେ ଆମ ପାଇଁ ଯୋଉ ଅଛି, ଆମେ ତିଆରି କରି ଆଣିବା ପାଇଁ କହିଲେ ତୁମେ ଆଣିପାରିବ ନା ନାହିଁ?
ତିଆରି କରିକି ଦିଅ।
ପାରିବ ତ?
ଏଇଟାକୁ କଣ ପାଇଁ କରୁଛ?
ଏଇଟା କଣ ପାଇଁ ଏଇ ଯୋଉ କରାହେଇଛି, କଣ ପାଇଁ କରୁଛ?
ହଁ।
ଶିଶୁ ଶିବିରରେ ତମେମାନେ ପିଲାମାନଙ୍କୁ ସେବା କରୁଛ। ଠିକ ଅଛି।
କଣ ପଇସା ନେଇକି ଦେବ ନା ମାଗଣା ଦେବ? କଣ ପାଇଁ ପଇସା ନେଇକି ତମେ କଣ କରିବ?
ଆମ ସମ୍ମୁଖରେ ଅଛନ୍ତି ଆମର ମହାନ୍ତି ସାର୍। ତେବେ ଆସନ୍ତୁ, ତାଙ୍କୁ ଆମେ ପଚାରି ବୁଝିବା, ଆଜିର ଯେଉଁ ଶିଶୁ ଶିବିର ହେଇଛି, ଏଇ ଶିଶୁ ଶିବିରରେ ସେ ମଧ୍ୟ ପ୍ରତ୍ୟେକ ଷ୍ଟଲକୁ ଯାଇ ଦେଖି ଆସିଲେଣି। ତେବେ ତାଙ୍କୁ ଆମେ ପଚାରିବା ଆଜିର କାର୍ଯ୍ୟକ୍ରମ ତାଙ୍କୁ କିପରି ଲାଗିଛି।
ପିଲାଙ୍କ ମନରେ ଗୋଟେ ଆନନ୍ଦ ଏବଂ ପିଲାଙ୍କର ଯେଉଁ ଆନନ୍ଦ ଦେବ ଖାଦ୍ୟ, କି ପ୍ରକାର ଖାଦ୍ୟ, କେତେବେଳେ କେଉଁ ସମୟରେ ଖାଇଲେ ପିଲାଙ୍କ ପାଇଁ ଏଇଟା ସ୍ୱାସ୍ଥ୍ୟକର ହେବ, ସେ ବିଚାରଧାରା ନେଇ ପିଲାମାନେ ତାଙ୍କ ବିଚାରଧାରାରେ ସେମାନେ ତିଆରି କରୁଛନ୍ତି ନିଜ ନିଜର ଦୋକାନଟିଏ ଆଉ ନିଜ ହାତ ତିଆରି ନିଜ ପିଲାଙ୍କୁ ଦେବେ, ନିଜର ଭାଇ ଭଉଣୀମାନଙ୍କୁ ଦେବେ, ଅନ୍ୟ କାହାରିକି ଦେବେ ନାହିଁ। ମୁଁ ଯାହା ଅନୁଭବ କଲି, ପିଲାମାନେ ପ୍ରତ୍ୟେକ ଦିନ ଯାହା ହୁଏତ ଖାଆନ୍ତି, ଘରୁ ନେଇକି ଆସନ୍ତି, ଆଜି ସେମାନେ ନିଜ ହାତରେ ପ୍ରସ୍ତୁତ କରି, ବାପା ମା ମାନେ ଆଗରୁ ତିଆରି କରିକି ଦେଉଥିଲେ, ଆଜି ସେମାନେ ଏଇଠାରେ ନିଜେ ତିଆରି କରି ପିଲାମାନଙ୍କୁ ଦେଉଛନ୍ତି ଆଉ ସ୍ୱାବଲମ୍ବୀ ହେବାର ଚିନ୍ତାଧାରା ତାଙ୍କ ମନରେ ପଶିଛି। ଏଇଟା ହେଉଛି ସବୁଠାରୁ ଆନନ୍ଦଦାୟକ, ପ୍ରେରଣାଦାୟକ ମଧ୍ୟ ଅନ୍ୟମାନଙ୍କ ପାଇଁ।
ଧନ୍ୟବାଦ। ଆମର ଆଉ ଏକ ଷ୍ଟଲ୍ ରହିଛି, ଆମର ଭଉଣୀମାନଙ୍କ ଦ୍ୱାରା ପ୍ରସ୍ତୁତ ହେଇଛି। ତେବେ ଆସନ୍ତୁ, ସେଇ ଷ୍ଟଲରେ ଆମେ ପଚାରିବା ତାଙ୍କର କ'ଣ କରୁଛନ୍ତି ଆଉ କେମିତି ପ୍ରସ୍ତୁତ କରିଛନ୍ତି। ତେବେ ଆସନ୍ତୁ ପଚାରିବାକୁ ଯିବା। ତମ ନାଁ କ'ଣ? ମେଘା ଭଉଣୀ। ତୁମେ ଦଶମ ଶ୍ରେଣୀ ପଢୁଛ। ଆଜି ତୁମେ କ'ଣ ନେଇକି ଆସିଛ? ସ୍ୟାଣ୍ଡୱିଚ। ସ୍ୟାଣ୍ଡୱିଚ ତମେ ପ୍ରସ୍ତୁତ କରିଛ, ତମେ ଏହା କିପରି ପ୍ରସ୍ତୁତ ହେଇଛି ଆମ ସମସ୍ତଙ୍କୁ ଜଣେଇବେ।
ତାପରେ ଆଳୁରେ ମଟର, ପିଆଜ ସବୁ କିଛି ଦେଇକିନା ଆଳୁ ଦମ ଗୋଟେ ବନାଇଛି। ସେଇଟା ବ୍ରେଡ୍ ଭିତରେ ଦେଇକି ତାପରେ ସସ୍ ଦେଇକି ଦିଆଯାଏ।
ଆଚ୍ଛା, ଏଗୁଡ଼ା ତମେ ନିଜେ ପ୍ରସ୍ତୁତ କରିଛ ନା ତମକୁ ଘରେ ପ୍ରସ୍ତୁତ କରି ଦେଇଛନ୍ତି?
ମୋ ମା ଖାଲି ପ୍ରସ୍ତୁତ କରିଦେଇଛନ୍ତି ଆଳୁ।
ମା ସାହାଯ୍ୟ କରିଛନ୍ତି, ଖାଲି ଆଳୁଟା ସାହାଯ୍ୟ କରିଛନ୍ତି, ଅନ୍ୟ ଗୁଡ଼ାକ ତମେ ନିଜେ କରିଛ, ନାଇଁ? ଆଚ୍ଛା, ଏବେ ତୁମେ ଆଜି କଣ ପାଇଁ କରିକି ଆଣିଲ?
ଆଜି ଶିଶୁ ଶିବିରରେ ପିଲାମାନଙ୍କୁ ଉତ୍ସାହିତ କରିବା।
ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ତମେମାନେ ବି ଏଇ ଜିନିଷକୁ କରୁଛ। ଆଜି ତମେ ଏଇ ଶିଶୁ ଶିବିରରେ ବିଭିନ୍ନ ଷ୍ଟଲ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଜିନିଷ ଆଣି କରୁଛ, ବିକ୍ରି କରୁଛ, ନାଇଁ କି?
କେମିତି ଲାଗୁଛି?
ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛ, ତମକୁ ଆଜି କେମିତି ଲାଗୁଛି?
ଏମିତି ପ୍ରଥମ ଥର ପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି।
ଦେଖନ୍ତୁ, ସମସ୍ତ ଶିଶୁ ଭାଇ ଭଉଣୀ ସତରେ କେତେ ଉତ୍ସାହିତ। ଏହିପରି ଏକ ସୁନ୍ଦର ମୁହୂର୍ତ୍ତ ସେମାନଙ୍କ ପାଇଁ ଜଣେ ଭଣ୍ଡ ପ୍ରଥମ ଥର ଆସିଛି। ଏହିପରି ସୁନ୍ଦର ସୁନ୍ଦର ଅନୁଭୂତି ତାଙ୍କ ଜୀବନରେ ଆସୁ, ଏହିପରି କାର୍ଯ୍ୟକ୍ରମ ଆଗକୁ ଚାଲୁ, ସେଇ କାମନା ସେ ମଧ୍ୟ ଆମ କରୁଛନ୍ତି। ଏବଂ
ରିପୋର୍ଟର ଅରୁଣ କୁମାର ଗର୍ଗ।
ଆମ ସାମ୍ନାରେ ଦୂରପଟେ ଅଛି ଯୋଉ ଆମର ସାଧନା କକ୍ଷ ମଧ୍ୟ ଆଉ ତିନୋଟି ଷ୍ଟଲ ରହିଛି। ତେବେ ଆମର କୋର୍ଟର ଅଭାବ ଯୋଗୁଁ ଆମେ ତାଙ୍କ ନିକଟକୁ ପହଞ୍ଚି ପାରୁନାହୁଁ। ତେବେ ତାଙ୍କୁ ମଧ୍ୟ ଦୂରରୁ ଥାଇ ଏହି କାର୍ଯ୍ୟକ୍ରମ ପାଇଁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି।
ଏଇ ରିପୋର୍ଟର ଛୁଟୁକ କ୍ୟାମେରା ପ୍ରସାଦ କହିବୁ ନା ଆଉ।
ଏବଂ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଷ୍ଟଲ ବୁଲେଇ ଦେଖେଇବି। ମୋ ସହିତ କ୍ୟାମେରାମ୍ୟାନ୍ ଅରୁଣ ମହନ୍ତ। ସୁନ୍ଦର ସଂସାର। ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ, ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆଜି ଆପଣମାନେ ସୁନ୍ଦର ସଂସାର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।